ବେଶ୍ୟା ତ ଗୋଟେ ବେଶ୍ୟା କେବେ ମୋ ସ୍ତ୍ରୀ ହେଇପାରିବନି। ଇମ୍ପସିବଲ।
ଅଭିଜିତ! ଖାଲି ପର ଲୋକର କଥାକୁ ବିଶ୍ୱାସ କରି ତମେ ତମ ସ୍ତ୍ରୀକୁ ଅବିଶ୍ୱାସ କଲ।
କିଏ ପର? ପ୍ରଭାକର? ଯଦି ସେ ପର, ସେ କେମିତି ଜାଣିଲା ତମ ତଳି ପେଟରେ ତିନିଟା କଳା ଯାଇ ଚିହ୍ନ ଅଛି ବୋଲି? ଆଉ ତମ ଡାହାଣ ପଟ ଜଙ୍ଘରେ ପାନ ପତ୍ରରେ ଟାଟୁ ହେଇ ତୀର ମାରି ଲେଖା ହେଇଛି "I love you"। ବାରମ୍ବନା, ତୋ ଭଳିଆ ବେଶ୍ୟା କେବେ ମୋ ସ୍ତ୍ରୀ ହେଇପାରିବନି। ମୁଁ ତାକୁ ଡିଭୋର୍ସ କରିବି। ଡିଭୋର୍ସ କରିବି।
ନାଇଁ ନାଇଁ ଅଭିଜିତ, ନାଇଁ। ତମେ ସେମିତି କୁହନି ଅଭିଜିତ, ସେମିତି କୁହନି।
ଆଉ କେମିତି କହିବି? ହ୍ୟାଲୋ, କେମିତି କହିଲେ ମନ ବୁଝିବ? ଆଉ କେମିତି କହିଲେ ପୁରୁଣା ନାଗର ପାଖକୁ ଫେରିଯିବୁ? ହଁ?
କାହିଁକି ମୁଁ ଫେରିଯିବି? କଣ ପାଇଁ ମୁଁ ଫେରିଯିବି? ଦୋଷ ନ କରି ମୁଁ ଏଠି ଦୋଷୀ ହେଇସାରିଛି। ପାପ ନ କରି ବି ପାପର ପାହାଡ଼ ମୋ ମୁଣ୍ଡରେ ଲଦି ଦିଆଯାଇଛି। ଯଦି ମୁଁ ସତେ ବି ଦୋଷ କରିଥାନ୍ତି, ତାହେଲେ ସ୍ୱାମୀ ହିସାବରେ ତମେ ମୋର ଦୋଷକୁ କ୍ଷମା କରିଦେବା କଥା। ଏଇ ଛୋଟିଆ ଦୋଷକୁ ତମେ ମୋର କ୍ଷମା କରିପାରିବନି?
କୋଉଟା ଛୋଟିଆ? ଛୋଟିଆ କିଏ? ଘଟଣା ତଳିପଟ ଯାଇ ଗଲାଣି, ଛୋଟିଆ। କୋଉଟା ଛୋଟିଆ ବା?
ଅଭିଜିତ!
ଅଭିଜିତ! ଏବେ ଏଇ ମୁହୂର୍ତ୍ତରେ ତା ମଥାରୁ ସିନ୍ଦୁର ପୋଛି ଆଉ ହାତରୁ ଶଙ୍ଖା ଭାଙ୍ଗି ତା ସ୍ୱାମୀତ୍ୱର ଅଧିକାରକୁ ସେ ଛଡ଼େଇ ନବ।
ନାଇଁ ଅଭିଜିତ।
ଦେ, ତୋ ଶଙ୍ଖା ଦେ।